ଜି ଜି ଜି।
ତେଣୁ ବାପା, ଯଦୁମଣି ମହାପାତ୍ର ପ୍ରମାଣ କଲେ ଯେ ସାଗର ମଧ୍ୟରେ ଦ୍ୱାରକା ସୁବର୍ଣ୍ଣମୟ ପୁର ପରି ଶୋଭା ପାଉଛି।
ହଁ। ହଁ। ବେଶ ବେଶ।
ଆଜି ଆପଣମାନଙ୍କ ନିକଟରେ ଏ ଅଧୀନା ଦ୍ୱାରକାପୁର ବିଷୟରେ କିଛି ଆଲୋଚନା କରିବ।
ହଁ। ହଁ ହଁ।
ସେଇ ବାବୁ, ଦ୍ୱାରକାର ଅଧିପତି କିଏ? ସେଇ ବାବୁ,
ପ୍ରଭୁ ନାରାୟଣ କୃଷ୍ଣଚନ୍ଦ୍ର।
ହଁ, ଆଜି କୃଷ୍ଣଙ୍କର କଥା ଆଉ ଗାଥା ଟିକେ ବାପା ଆଲୋଚନା କରିବା
ବାବା।
କାଲି ସେ ଅଧିକା ପଇସା ନେଇଛି, ଆଜି ସେ ମନେ ରଖିଛି,
ନା।
ହଁ
ନହେଲେ ସବୁ ଭୁଲିକି ଘରେ ଥୋଇକି ଆସିଥାନ୍ତେ।
ହଁ ବା, ମୋ ପାଖରେ ତ ତୁ ବଇଛୁ, ମୋର ସବୁ ମନ ପକେଇଦବୁ।
ବାପା, ଏ ଚତୁର ଚିନ୍ତାମଣି ମନମୋହନ, ବାପା, ଚତୁର ଚିନ୍ତାମଣି ମନମୋହନ।
ହଁ ହଁ। ହଁ।
ମୋହନ।
ସେଇ ବାବୁ, ଆଜି କୃଷ୍ଣ ଭଗବାନଙ୍କର କଥା ଆଉ ଗାଥାକୁ
ହଁ।
ହଁ।
ଆପଣମାନଙ୍କ ପାଦ ତଳେ ଏ ଅଧୀନେ ଟିକେ ଭେଟି ଦବ।
ବାବା।
ତେଣୁ ବାପା, ଆପଣମାନ ସମସ୍ତେ ଜ୍ଞାନୀ ମାନି, ଆଖି ବୁଜି ଯାହା ଉପରେ ଟଙ୍କାଟିଏ ପକାଇବ ସେ ଜଣେ ଜ୍ଞାନୀ।
ହଁ। ହଁ।
ଜାନି।
ଏଠି ଆଜ୍ଞା ଗୋଟିଏ ପଦ ଏପଟ ସେପଟ ହେଇପାରିବନି, କାରଣ ଚତୁଃପାର୍ଶ୍ୱରେ ସମସ୍ତ ମୋର କଳାକାର ଭାଇମାନେ ଅଛନ୍ତି।
ନା ନା।
ହଁ।
ହଁ ହଁ।
ହୋ ବାପା, ସେଇ ଆଉ ଠାକୁର କୃଷ୍ଣ ଭଗବାନଙ୍କର 8ଟି ସ୍ତ୍ରୀ।
କେଇଟା ସ୍ତ୍ରୀ?
8।
ତାଙ୍କର ତ ଛୁତିଖିଆ ବନ୍ଦ ନଥବ।
ଚୁପ୍।
ତମେ ସେଇଥିପାଇଁ ଭୋଜି ଖାଇ ଖାଇକା କେମିତି ହେଇଛ ଦେଖୁନୁ।
ଆରେ ନାଇଁ ରେ, ତାଙ୍କ ଘରେ କିଛି ପୂଜା ପାଠ ହୁଏନି।
ହଁ। ନାଇଁ।
କାହିଁକି କହିଲ?
କାହିଁକି?
ତାଙ୍କର ତ ଛୁତିକିଆ ବନ୍ଦ ହଉନଥିବ, ପୂଜା ପାଠ କେମିତି ହବ?
ଆଉ ଫେରେ କହୁଥିଲୁ ଆଗରୁ।
ଠିକ ଠିକ ଭାଇ, ମନେ ରଖ।
ହଁ, ଆମେ ଦି ଜଣ ଜାଣିପାରୁନ ଆମ ଚେହେରା ଆମ ସାର୍ଟରୁ।
ଇଏ ତମେ ଦି ଜଣ କଣ ହବ କି? ହଁ, ମିଶୁଛି ପୁରା, ପିଆଜ ଖାଉଛି।
ଆମ ଘର ପାଖ।
ସିଏ ମୋ ସ୍ତ୍ରୀ, ମୁଁ ତା ଗେରସ୍ତ।
ଏଇ
ପୋଷ୍ଟର ଛପେଇକି
ଆମେ ଭଲ ଦେଖାଯାଉନୁ, ପିଆଜ ପଡୁନୁ।
ନା।
ବାପା,
ପ୍ୟାଚ ନୁହଁ ମ୍ୟାଚ।
ହଁ।
ଅଷ୍ଟପାଟ ବଂଶୀ ବିହାର କରତେ ଶ୍ରୀହରେ, ବିହାର କରନ୍ତି ଶ୍ରୀହରେ ରେ ଭଲା।
ଶୋଭା ଅଛି ରେ।
ଅଷ୍ଟପାଟ ବଂଶୀ ଶୋଭାସ ରସିରେ ବିହାର କରତେ ଶ୍ରୀହରା। ସେଦିନ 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 ସତ୍ୟଭାମା ପାଣି ଅଟଇ। ସେଦିନ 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 ଇଏ ସତ୍ୟଭାମା ପାଣି ଅଟଇ।
ଡିସ୍ ବ୍ରେକ୍ ଲାଗିଛି।
ଶୋଇଯା ମାମା।
ଧୀମାନ୍ତ ମଣ୍ଡଳୀ, ମୋର ଜ୍ଞାନୀ ମଣ୍ଡଳୀ, ମୋ ବାପା,
ରଖିଦେ ଯା।
ଠାକୁର କୃଷ୍ଣ ଭଗବାନଙ୍କର 8 ଜଣ ସ୍ତ୍ରୀ, 12 ହେଲା କେତେ ନା 12 ହେଲା 7, ରାଣୀ ସଂଖ୍ୟା ହେଲା 8।
ସାତେ।
ହଁ ହଁ।
କୃଷ୍ଣ ଭଗବାନ 8 ଜଣ ମାଙ୍କ ପୁରକୁ ପାଳି କରି ଦିନ ଦିନ ବାପା ଯାଆନ୍ତି।
ହଁ ହଁ। ମେ।
ଏ ବାପା, ସେଦିନ କଣ ହୋଇଛି ମାମା?
ହଁ ହଁ। ହଁ ହଁ।
ନା ମା ସତ୍ୟଭାମାର ପାଳି, ବଡ ରାଣୀ ହେଲା ରୁକ୍ମିଣୀ, ଦ୍ୱିତୀୟ ରାଣୀ ହେଲେ ମା ସତ୍ୟଭାମା।
ହଁ
ସତ୍ୟଭାମା।
ବାପା, ମା ସତ୍ୟଭାମାଙ୍କ ମନ ଭିତରେ ମା ଲୋ ଭାରି ଗର୍ବ।
ଆଜ୍ଞା।
କଣ ପାଇଁ ନା ସତ୍ୟଭାମା ମା ହେଲେ ବାପା ସକ୍ରାଜିତଙ୍କର ଝିଅ।
କାହିଁକି?
ସକ୍ରାଜିତ ସୂର୍ଯ୍ୟଙ୍କୁ ତପସ୍ୟା କରି ସତ୍ୟଭାମାକୁ ପାଇଥିଲେ।
ହଁ।
ଆଉ ପ୍ରତିଦିନ ମଧ୍ୟ ସୂର୍ଯ୍ୟ ଦେବତା 8 ମହଣ ସ୍ୱର୍ଣ୍ଣ ଦାନ କରନ୍ତି ସକ୍ରାଜିତଙ୍କୁ। ଆଲୋ ମା, ଯେତେବେଳେ ସକ୍ରାଜିତ କୃଷ୍ଣ ଭଗବାନଙ୍କୁ କନ୍ୟାଦାନ କଲେ, ଅନେକ ସୁନା ରୂପା ଯାନି ଯୌତୁକ ବାପା ଦେଇଥିଲେ।
ହଁ ହଁ। ବେଶ।
ଆଜି ଟଙ୍କା ସୁନା ସତ୍ୟଭାମା ଆଣିଛି ବୋଲି ମନ ଭିତରେ ବାପା ତାଙ୍କର ଭାରି ଗର୍ବ।
ମନ।
ଏ ମାମା,
ହଁ।
ଠାକୁର ଅଭିନ ସୁନ୍ଦର କରମଳାନାଥ ମୋ କାଳିଆ ଚନ୍ଦ ଅଭିନ ସୁନ୍ଦର ପଦୁଟିଏ ଲେଖିଲେ।
କଣ ଲେଖିଲେ?
କଣ କହିଲେ? ବୋଲେ ଯେବେ ତୁ କହିବୁ ମୋହରା
ହଁ ହଁ।
ସକଳରେ
ମୋହର।
ସକଳ ନେବେ ଚକ୍ରଧର।
ହଁ।
ମୋର ପଇସା ଅଛି, ମୋର ଟଙ୍କା ଅଛି, ମୋର ବ୍ୟାଙ୍କ ବାଲାନ୍ସ ଅଛି, ମୋର 5ଟା ପୁଅ ଅଛି, ମୋର 5 ତାଲା ବିଲ୍ଡିଂ ଅଛି, ମୋର 10 ମାଳ ସମ୍ପତ୍ତି ଅଛି, 10 ହଳ ଗୋରୁ ଅଛନ୍ତି।
ବେଶ।
ହଁ ବାପା, ଏସବୁ ହଉଛି ମିଥ୍ୟା।
ହଁ।
ଆଉ ମୋର ଗାଡି ମଟର ଘୋଡ଼ା ବ୍ୟାଙ୍କ ବାଲାନ୍ସ ଏଗୁଡ଼ା ସବୁ ମିଥ୍ୟା?
ହଁ।
ମୋ ପିଲା ଛୁଆ, ମୋ ସ୍ତ୍ରୀ?
ସବୁ ମିଛ।
ତମ ସ୍ତ୍ରୀ
ହଁ, ସବୁ ମିଛ।
ମିଛ।
ସ୍ୱାଇଁ ବାବୁ।
ବେକାର ଆମେ ଏଠି ଖଟୁଛ।
ଆରେ ହେ,
ହଁ
ହଁ।
ତମେ ମଲା ପରେ ତମ ସ୍ତ୍ରୀ ତମ ସହିତ ଯିବେ?
ହୁଁ
ତମ ସ୍ତ୍ରୀ ଯୋଉ ସରପଞ୍ଚ ହେଇଛି, ଏତେ ଲାଗି ପାତି ସରପଞ୍ଚ କରେଇଛି, ତମ ସ୍ତ୍ରୀକୁ ତମେ ଏତେ ଭଲ ପାଅ, ତମ ସ୍ତ୍ରୀ ତମ ସହିତ ଯିବେ?
ହଁ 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 ହଁ।
ନାଇଁ ନାଇଁ ନାଇଁ,
ଆରେ ମୁଁ ତାକୁ 9 କଳସ ମାରି ବିବାହ ହେଇଛି।
ଚୁପ୍।
କଣ ପୁଛ?
ଇଏ ମା, ସମସ୍ତେ ବିବାହ ହେଲା ବେଳେ 8ଟା କଳସ ମାଡ଼ନ୍ତି, 9ଟା କଳସ ତୁମର ଅଧିକା କୁଆଡୁ ଆସିଲା?
ଆଉ ଅଷ୍ଟମଙ୍ଗଳାରେ ଯୋଉଟା ଘରେ ଦେଇକି ଯିବ ତାଙ୍କ ଘଟିକି ବୁଲିବାକୁ, ସେ ଗୋଟା କଳସ ନୁହଁ?
କଣ? ନାଇଁ ନାଇଁ, ସେ କଳସରେ ଯାଏନି ନା, 8ଟା କଳସ ସମସ୍ତେ
ଆଉ ନାଇଁ,
କୋଉ ମଙ୍ଗଳାରେ
ମାଡ଼ନ୍ତି।
ଅଷ୍ଟମଙ୍ଗଳ
ବଢେଇ ଦେଇନାହାନ୍ତି?
ଜାଣିନୁ? ମୁଁ ପା ନ ଖାଇଲେ ତା ଦାନ୍ତ ମୂଳ ଭେଦେ ନା। ମତେ ଅନେଇକି ରହିଥିବ ସେ ରାତି 2ଟା, ଭାତ ବରଂ ଭୁଜା ହେଇଯିବ
ହଁ,
କିଏ?
ତଥାପି ସେ ଖାଇନଥିବ।
ତମ ସ୍ତ୍ରୀ?
ହଁ, ମାନେ ମୋ ୱାଇଫ, ମାନେ ମୋ ଭାର୍ଯ୍ୟା, ମୋ ସ୍ତ୍ରୀ।
ମାନେ ମାଇ ମ୍ୟାଡାମ।
ଆ ସେଇ।
ଇଏ ସେଇ ତମ ସ୍ତ୍ରୀ, ତମ ସ୍ତ୍ରୀର ତମେ 1 ନମ୍ବର ସ୍ୱାମୀ?
ହଁ, ତମ ମୁଣ୍ଡ ଖରାପ ହେଲାଣି କି?
ନା ନା,
ମତେ କେମିତି ପଚାରୁଛ 1 ନମ୍ବର କି 2 ନମ୍ବର?
ତମ ସ୍ତ୍ରୀର ଯୋଡ଼ିଏ ସ୍ୱାମୀ।
ହୁସିଆରେ କଥାବାର୍ତ୍ତା କର।
କଣ?
ହଁ, ଏମିତି କଥା କଣ କରୁଛ? ଓ ତମ ମନକୁ।
ଆରେ ଯୋଡ଼ିଏ ସ୍ୱାମୀ ମୁଁ ପୁରା କହୁଛି ମନକୁ।
ଆଚ୍ଛା ଭାଇନା,
ଆରେ ଯୋଡ଼ିଏ ସ୍ୱାମୀ ତମ ସ୍ତ୍ରୀର।
ଆଚ୍ଛା, ମୋ ସ୍ତ୍ରୀର ଯୋଡ଼ି।
ହଁ
ଆଚ୍ଛା, ଗୋଟା ବୁଝିବା ଗୋଟା ଇଣ୍ଟରେଷ୍ଟ ହଉଛି କଥାଟା।
ହଁ ହଁ, ଠିକ କଥା।
ଆଚ୍ଛା, ଏ ଗାଁରେ ଯୋଉ ସ୍ତ୍ରୀ ଅଛନ୍ତି ସବୁ ବାପା ମାନଙ୍କର, ଭାଇ ମାନଙ୍କର, ଏ ମା ମାନଙ୍କର କେଇଟା ଲେଖା ସ୍ୱାମୀ ଜଣଙ୍କର?
ହଁ, ସମସ୍ତ ମା ମାନଙ୍କର ଯୋଡ଼ିଏ ଲେଖା ସ୍ୱାମୀ।
ଏଇ
ଇଏ ମା ମାନଙ୍କର ଯୋଡ଼ି।
ହଁ
ଆଙ୍କ ଗାଁରେ ପାଲା ଗାଇବ, ଆଙ୍କ ଗାଁରେ ଟଙ୍କା ନବ, ଏ ଗାଁରେ ଆସି କହିଲଣି ଏ ମା ମାନଙ୍କର ଯୋଡ଼ିଏ ସ୍ୱାମୀ।
ହଁ ହଁ, ସ୍ୱାମୀ ଯୋଡ଼ିଏ।
ତା ମାନେ ଅନେକ ତ କଣ ଢିମା ଫୋପାଡ଼ମ, ଢିମା ଫୋପାଡ଼ ନା, ଯାହା ହବ ମୁଁ ସାକି ଦେବି।
ସ୍ୱାମୀ ବାବୁ, ଏ ପୁଅ, କଣ ହେଲା?
ଆଉ କଣ କହୁଛ? ଏ ଗାଁ ଟଙ୍କା ନବ, ଆଙ୍କ ଯିବ
ମୋ ଭାଗବତର ଜଗନ୍ନାଥ ଦାସ କଲେ ଟିକେ ଭଲ ହେଇକି ଶୁଣ।
ଶୁଣ ଶୁଣ, ଆଙ୍ଗୁଠି ପିସିବାକୁ ଦେଖାନା, ଶୁଖିଯିବି।
କଣ?
କେତେ କଖାରୁ ଶୁଖେଇ ଦେଇଛି ମୋର ଇଏ ଟୋକା, ଏ ଟୋକା ମୋର କେତେ କଖାରୁ ଶୁଖେଇ ଦେଇଛି।
ଏ ପୁଅ, କଣ ହେଲା? କଣ କହିଲ?
କଣ କହିଲି ମାନେ ଜାଣିପାରୁନା?
ହଁ, ସମସ୍ତ ମା ମାନଙ୍କର ଯୋଡ଼ିଏ ଲେଖା ସ୍ୱାମୀ,
ସବୁ ମା ମାନଙ୍କର ଗୋଟିଏ, ଆମର ଯୋଡ଼ିଏ କଣ 20 କହିଲେ ଆମେ ହଁ ମାରିବୁ।
ହଁ
କାରଣ ରାତି ପାଇଲେ ଟଙ୍କା ତମେ ଆମକୁ ଦବ, ଆମକୁ ଯୋଡ଼ିଏ କଣ 20 କହିଲେ ହଁ ମାରିବୁ।
ହଁ
ଏ ଗାଁରୁ ଟଙ୍କା ନବ, ଏ ଗାଁରେ ପାଲା ଗାଇବ, ଲେକିନ କହିବ କଣ ନା ମା ମାନଙ୍କର ଦିଟା ସ୍ୱାମୀ।
ଯୋଡ଼ିଏ ସ୍ୱାମୀ। ମୁଁ ପ୍ରମାଣ ଦେବି।
କଣ ପ୍ରମାଣ
ଏଟା ପଇସା ଲୋଭରେ ବି ପଇଲେ ସେ ମିଛ କଥା କହିବ।
ହଁ ଦେବି।
ପ୍ରମାଣ ଦବ? ଆଗେ ମୋ କତିରୁ ଆରମ୍ଭ ହେଇଛି, ମୋ ପାଖରେ ଶେଷ ହଉ।
ହଁ ହଁ ହଁ,
ମୋ ସ୍ତ୍ରୀର କେମିତି ଦିଟା ସ୍ୱାମୀ ମତେ ଆଗେ ବତାଅ।
ବତାଅ।
ହଁ,
କାଲି
ହଉ ବସ।
ବସି
ସକାଳେ ନହେଲେ ଯାଇକି ଘରେ ଗଣ୍ଡଗୋଳ କରିବୁ ତୁ, ମୁଁ ଜାଣିଛି।
ଗଣ୍ଡଗୋଳ କରିବି ମାନେ ମା ମରୁ ତାକୁ ପଠେଇଦେବି।
ନାଇଁ ନାଇଁ, ବସିକି ବୁଝ, ବସିକି ବୁଝ।
ଇଏ ସେଇ ବାବୁ, ତମ ସ୍ତ୍ରୀକୁ ତମେ ଭଲ ପାଅ ନା?
ହଁ, କାଇଁ କହୁଛ ସେ କଥା?
ଆଉ ସବୁ ଟଙ୍କା ପଇସା ନେଇ ତମ ସ୍ତ୍ରୀକୁ ଦିଅ ନା?
ସବୁ ଯାକ ତାକୁ ଦିଏ, ମୁଁ ଯଦି ଦରକାର ହୁଏ ମାଗିକିରି ନିଏ।
ହଁ
ଆଉ ବର୍ତ୍ତମାନ ତମ ସ୍ତ୍ରୀ ପାଖରେ ତା ପ୍ରକୃତ ସ୍ୱାମୀ ଥିବେ,
ଏଇ କଥାଟା ଠିକ ଧାର କରି କୁହ। କଣ କହୁଛ? ମୁଁ ତ ଏଠି, ତା ପାଖରେ ସ୍ୱାମୀ ଆଉ କୋଉଠୁ ଆଇଲା?
ତାଙ୍କ ପ୍ରକୃତ ସ୍ୱାମୀ ଆଉ ଜଣେ ଅଛନ୍ତି।
ମୋ ବାହାଘର ପୂର୍ବରୁ
ହଁ,
ତମେ ଡୁପ୍ଲିକେଟ।
ମୁଁ ଡୁପ୍ଲିକେଟ, ଗୋବିନ୍ଦା ଡୁପ୍ଲିକେଟ।
ହଁ ମାମୁଁ, ମାମୁଁ ତମେ ଡୁପ୍ଲିକେଟ।
ମାନେ ମୋ ବାହା ହେଲା ପୂର୍ବରୁ ସେ ଅଛି, କାଇଁ ଭଦ୍ରଲୋକ ତ ଏ କଥା କହିନଥିଲା। ନା ତା
ତମେ ଭଦ୍ରଲୋକକୁ ଟଙ୍କା ପଇସା ଦେଇଥିଲ?
ଟଙ୍କା ପଇସା ଅଣ୍ଡରୱାର୍ଡ ଚଢି ତାକୁ ସବୁ ଦେଇଛି ବଢି ସହିତ।
ହଁ,
ହଁ, ତା ମା ମରୁ କିନା ଏକଥା ତ କହିନଥିଲା ମୋ ସ୍ତ୍ରୀର ଆଗରୁ ଗୋଟେ ସ୍ୱାମୀ ଅଛି ବୋଲି।
ନାଇଁ କହିନି।
ବାହାଘର ଭାଙ୍ଗିଯିବ, ଟଙ୍କା ପାଇବନି, ସେଥିପାଇଁ କହିନି ଆଉ ନା କଣ?
ଏ ସେଇ ତମ ସ୍ତ୍ରୀର ଯୋଡ଼ିଏ ସ୍ୱାମୀ, ଏ ବାବୁଙ୍କ ସ୍ତ୍ରୀର ଯୋଡ଼ିଏ ସ୍ୱାମୀ, ଯେତେ ବାବା ମାନେ ମୋର ଅଛନ୍ତି ସମସ୍ତ ବାବା ମାନଙ୍କ ସ୍ତ୍ରୀର ଯୋଡ଼ିଏ ଲେଖା ସ୍ୱାମୀ।
ହଁ, ରୁହ ରୁହ, ସିଆଡ଼କୁ ଯିବ ପଛରେ। ମୋ ସ୍ୱାମୀ
ମୋ ତମ ସ୍ତ୍ରୀ ପାଖରେ
ମୋ ସ୍ତ୍ରୀ ପାଖରେ ଆଉ ଗୋଟେ ସ୍ୱାମୀ ବର୍ତ୍ତମାନ ଶୋଇଥବ।
ଅଛି ପରା। ହଁ,
ଭାଇ, ଭାଇ, ଘରକୁ ନିଅ, ଯାଅନି।
ଚେକିଂ କରି ଆସ।
ରହ, କାଇଁ ଅନୁକୂଳ ବିଗାଡୁଛୁ?
ଆରେ
କି ସେ ଘରକୁ
ହଁ, ବାଇକ୍ ଚାବି ଦେ, ବାଇକ୍ ଚାବି ଦେ।
ଏ ପୁଅ,
ଆଉ କାହିଁ ରହିବି? କିଏ ଶୋଇଛି ଚେକିଂ କରିବି ବର୍ତ୍ତମାନ।
କଣ ହେଲା?
मार का छोकरा को विराज में डाल दूंगा।
ତମେ ଗଲେ ବି ପାଇବନି।
ତମେ ଯିବ କଣ କରିବା ପାଇଁ?
मार का छोकरा को विराज में डाल दूंगा। तेरा आबा क्या करेगा, तेरा आमा क्या करेगा? हमको नहीं पहचान, हम कौन है?
ତମେ ବର୍ତ୍ତମାନ ଏତେ ବାଟ ଯିବ ଦେଖିବା ପାଇଁ?
उसका बाप है। ମଲା ଭାଇ, ଭାଇ ଚାବି
ବାଇକ୍ ଚାବି ତ ବସା ଘରେ।
ବସା ଘରେ, ବସା ଚାବି।
ଆରେ ଏ ବସରେ ଆସିଲ, ବାଇକ୍ ଯାଇ ମାଗୁଛ?
ଇଏ ମୋ ମୁଣ୍ଡ ଖରାପ କରିସାରିଲାଣି। ମୋ ସ୍ତ୍ରୀ ପାଖରେ କିଏ ଶୋଇଛି?
ତମ ମୁଣ୍ଡ ଟିଣ ହେଇଗଲାଣି।
ଆଉ
ତମେ ବର୍ତ୍ତମାନ ଯାଇ କଣ କରିବ?
କଣ କରିବ?
ହଁ,
ମାରିଦେବି ଛୁରୀ, ଚାଲିଛି ପୁରୀ।
ଏ ପୁଅ,
ସେଇ ବାଇକ୍ ଚାବି ବାବୁଲିଆ କତିରେ ଅଛି।
ତମେ ମାରିପାରିବନି, ସେ ତମକୁ ମାରିଦେବେ।
ଆଉ ସିଏ ଆଉ
ହଁ, ସତ, ତାଙ୍କର ଏତେ ପାୱାର, ତମକୁ ସେ ମାରିଦେବେ।
ହଁ କଣ କଲା ସିଏ?
ବିଷ ଖାଇ ମଲା ସେ।
ବିଷ ଖାଇ ମଲାନି ସିଏ?
ସିଏ ମରିବନି, ତମେ ମରିବ।
ଆଉ ତାହେଲେ ସେ ସ୍ୱାମୀ କିଏ?
ହଁ,
ମତେ ଆଗେ ପ୍ରମାଣ ଦିଅ।
ସେଇ ପଏଣ୍ଟ ଖୋଜ, ପଏଣ୍ଟ
ତାହେଲେ ବସ ବସ ବସ।
ବସିବି ଏଠି।
ଆଉ
ଆଉ
ପଏଣ୍ଟ ଖୋଜ, ସେ ସ୍ୱାମୀ କି
ତାହେଲେ ଆପା ମାମା, ଭାଗବତରେ ଜଗନ୍ନାଥ ଦାସ ଲେଖିଛନ୍ତି, ବୋଲେ ତତ୍ତ୍ୱ ବୁଝିଲେ ତୁଟେ ଭ୍ରାନ୍ତି, ଭବ ସଂସାରରୁ ତରି ଯାଆନ୍ତି।
କଣ ଲେଖିଛନ୍ତି? ହଁ ହଁ, ତରି ଯାଆନ୍ତି।
ହଁ ହଁ,
ନା ନାଇଁ, ସେ ତତ୍ତ୍ୱଟା କଣ?
ହଁ, କଣ
କଣ?
ଜଗନ୍ନାଥ ଦାସ କହିଲେ, ବୁଝି ବିଚାରି କାର୍ଯ୍ୟ କଲ ପ୍ରମାଦ ନ ପଡଇ ଭଲ।
ପଳେଇ ଭଲେ।
ହଁ,
ଆଗେ ନିଜେ ବୁଝିବ, ତାପରେ ଅନ୍ୟ ଜଣକୁ ବୁଝାଇବ।
ମତେ ଆଗେ ବୁଝାଅ ଜଲ୍ଦି।
ସେଇ ଆଉ ତମେ ହେଲ ତମ ସ୍ୱାମୀ ସ୍ତ୍ରୀର ଦ୍ୱିତୀୟ ନମ୍ବର ସ୍ୱାମୀ।
ସ୍ୱାମୀ ମୋ ସଙ୍ଗେ କଥାବାର୍ତ୍ତା କର।
ଆରେ ନା,
ପ୍ରଥମ ନମ୍ବର ସ୍ୱାମୀ ମୁଁ। ସିଏ ତା ଘର ପାଖରେ କୋଉଠି କଣ ଲଭ୍ କରି କଥା ହବ।
ସେଇ ଆଉ ନାଇଁ ନାଇଁ ନାଇଁ, ପ୍ରଥମ ସ୍ୱାମୀ କିଏ ତାହେଲେ ମୁଁ କହୁଛି ଶୁଣ।
ଭଲ କି ମତେ କହିନି ସେ କଥା। ହଁ, ଜଲ୍ଦି କୁହ, ନହେଲେ ଦାବି ଦବୁ କସିକି।
ଏ
ଆରେ କଣ
ଜଲ୍ଦି କୁହ, ନହେଲେ ଦାବି ଦବୁ। ମଲା
ତାହେଲେ ମୋ ବାପା, ସେ ପ୍ରଥମ ସ୍ୱାମୀ ମା କିଏ?
କିଏ ସେ?
ସମସ୍ତ ମା ମାନଙ୍କର ଗୋଟିଏ ପ୍ରଥମ ସ୍ୱାମୀ ଅଛି, ଠାକୁର ଅଭିନ ସୁନ୍ଦର ଅଭିରାମ ପରମହଂସ ଦେବ କରମଳାନାଥ କାଳିଆ ଚନ୍ଦ ମୋର କୋଇଲି ଶିଖାରେ ଲେଖିଦେଲା।
ଅଛି। ହଁ,
କଣ କହିଲେ?
କଣ କହିଲେ?
କଣ କହିଲେ?
କହିଲା କୋଇଲି ଇଏ ଘନ ଶ୍ୟାମ ଘର ମୋର କୋଇଲି ଘନ ଶ୍ୟାମ ଘରେ ମୋର, ଘର ସ୍ୱାମୀ ପରା କରି
ଦାଦା ମାମୁଁ,
ଏ ଏ ଏ
ଇଏ ଡାକିଲା ଦାଦା, ସେ କହୁଛି ମାମୁଁ।
ତମକୁ ଡାକିଲା ଦାଦା।
ତମ କାମ ତମେ କର।
ମୋ ବାପା ଠାକୁର ମୋର କହିଦେଲା ଲୋ କୋଇଲି ଘନଶ୍ୟାମ ଘରେ ମୋର ଅଛନ୍ତି, ଘର ସ୍ୱାମୀ ପର କରି ମୋତେ ଯାଉଛନ୍ତି।
ହଁ ହଁ, ଶାନ୍ତି ପର। ହଁ
ହଁ ହଁ,
ତାହେଲେ ଆପା, ସେ ପ୍ରକୃତ ସ୍ୱାମୀ ଜଣକ ମା କିଏ?
ହଁ, ଯେତେ ଶୀଘ୍ର କୁହ।
ସେଇ ଆଉ ତମେ ପୁରୀ ଯାଇଛ?
ହଁ, ପୁରୀ?
ହଁ।
ପୁରୀ ପା ଏ ମାସରେ ତିନିଥର ଗଲିଣି, ପଚାରୁଛ କଣ?
ଆଚ୍ଛା କହିଲ, ପ୍ରଭୁଙ୍କୁ ଦର୍ଶନ କରିବାକୁ ହେଲେ
ହଁ, ମାନେ ଜଗନ୍ନାଥ ଦର୍ଶନ କରିବାକୁ ହେଲେ ହଁ
ହଁ ଆଗ କାହାକୁ ଦର୍ଶନ କରିବା?
ଜୋତା ଷ୍ଟାଣ୍ଡକୁ।
କଣ ପୁରୀରେ ଏତେ ମୂଲ୍ୟବାନ ଜିନିଷ ଥାଉ ଥାଉ ପୁଣି ଜୋତା ଷ୍ଟାଣ୍ଡକୁ ଦର୍ଶନ କରିବ?
ଜୋତା ଷ୍ଟାଣ୍ଡ।
ଆରେ ହୁଣ୍ଡା, ଜୋତା ଷ୍ଟାଣ୍ଡରେ ଜୋତା ରଖିଲେ ତାପରେ ଠାକୁର ପାଖକୁ ଯିବୁ। ଆଉ ଜୋତା ନ ରଖିବୁ, ପଦାର୍ଥ ଦବୁ, ଠାକୁର ପାଖରେ ଅଧାଳିଆ ନମସ୍କାର ଦବୁ। ମୋ ବାଟା ଚପଲ, ମୋ କେବିସି ଚପଲ।
ମାମୁଁ, ତମ ମୁଣ୍ଡରେ ଗୋଚିନା ଅଛି,
ଆରେ ତାଙ୍କ ଅକଲ ଖାଲି କଲ କଲ ହଉଛି।
ତମ ମୁଣ୍ଡରେ ଗୋଚିନା ଅଛି।
ମୁଁ କଣ ଗୋରୁ କହିଛି? ମୁଣ୍ଡରେ ଗୋଚିନା ଅଛି।
ମୋ ମା ସେଇ ଆଉ ତେବେ ନ ଜାଣିଛ ଟିକେ ବୁଝିବାକୁ ଚେଷ୍ଟା କରୁନା
ହଁ ହଁ, ଯେତେ ଶୀଘ୍ର କୁହ, ମୋ ମାନେ ବ୍ୟାଟେରୀ ଶେଷ ହେଇଗଲାଣି।
ବାପା।
ସେ ସ୍ୱାମୀ କିଏ ଶୋଇଛି ମୋ ସ୍ତ୍ରୀ ପାଖରେ? ଜଲ୍ଦି କୁହ, ଦାବି ଦବୁ।
ଆମେ ସମସ୍ତେ ପୁରୀ ଯିବା, ଗାଁର ସମସ୍ତ ଲୋକଙ୍କୁ ସାଥିରେ ନେବା।
ହଁ
ବାପା ଆପଣ ଯିବେ, ମୁଁ ଯିବି, ସମସ୍ତେ ଯିବା।
ହଁ,
ପହଞ୍ଚି ଯିବା କେଉଁ ସ୍ଥାନରେ?
କେଉଁ ସ୍ଥାନରେ?
ପୁରୀ ଗଲେ ଜଗନ୍ନାଥଙ୍କୁ ଦର୍ଶନ କରିବାକୁ ହେଲେ ଆଗ କାହାକୁ ଦର୍ଶନ କରିବା?
ଗରୁଡ଼, ଗରୁଡ଼,
କାହାକୁ?
ବହୁ ପ୍ରାଚୀନ କବି ସାରିଆ ପଦଟିଏ ଲେଖିଲେ,
ଗରୁଡ଼।
ଏଇ
କହିଲା ଗରୁଡ଼ ପଛରେ ଦେଖ।
ଚକା ନୟନକୁ ଦେଖିବା।
ଦେଖିବ।
କେମିତି ଦେଖିବା?
ହଁ,
ନା ଗରୁଡ଼ ପଛରେ ଦେଖିବା।
ପଛରେ।
ଗରୁଡ଼ ପଛରେ ଦେଖିଲେ ବାପା ପ୍ରଭୁଙ୍କର କୃପା ହୁଏ ଆଉ ପ୍ରଭୁ ମଧ୍ୟ ଦର୍ଶନ ଦିଅନ୍ତି।
ହଁ, ପଛୁଟା ପୁରା ଖରାପ, ପଛ ଖରାପ, ପଛୁଟା ଖରାପ, ଆଗୁଟା ଭଲ।
ସେଇ ଆଉ ପଛ ସବୁବେଳେ ଭଲ,
ମୁଁ ପ୍ରମାଣ ଦେବି, ଆଗ ଭଲ, ପଛ ଖରାପ।
ପଛ ଭଲ,
ଆଗ ଭଲ ଦାବି ଦବୁ,
ସବୁବେଳେ ପଛଟା ଭଲ।
ଆଗୁଟା ଭଲ।
ଏ
ଦେଖନ୍ତୁ, ବାବୁଲି ବାବୁ କ୍ୟାମେରା ନେଇ ଆଗରେ ସୁଟିଂ କରୁଛନ୍ତି।
ହଁ ହଁ
ଆଗୁଟା ଭଲ ନା ଆଉ? ମଉସା ମାନେ ବସିଛନ୍ତି ଆଗରେ, ଭଲ ନା ଆଉ? ଯୋଉ ପିଲା ପାଠ ଭଲ ପଢିବ ସେ ବସିବ ଆଗରେ ନା ନାଇଁ?
ଆଗରେ। ହଁ ହଁ
ଆଗ ପୁଅ ବାଘ ନା ଆଉ? ଆଗେ ଇଏ ରୋଇ ଦେଇଛି, ତାର ପଡିଆ ପଡିଛି, ତାର ବାଘ ଭଳିଆ ଧାନ ହବ ନା ଆଉ?
ହଁ, ଏଇ
ଆଉ ସିନା ପୁଷ ମାସରେ କାଟିବେ ସାଙ୍ଗ ହେଇକିରି, ତାର ଦି ଗୁଣ ଅଧିକା ହବ ନା ଆଉ?
ହଁ,
ହବ ନା, ଆମ ଆଗରେ ଠିକ।
ଏ ପୁଅ,
ଆଗୁଟା ଭଲ, ପଛୁଟା ଖରାପ।
ପଛଟା ବାପା ସବୁବେଳେ ଭଲ।
ପଛୁଟା କରମା କଷି।
କଣ କରମା କସି?
ଆଉ
ଏ ମୁଁ ପଛ ପ୍ରମାଣ ଦେବି।
ମୁଁ ଆଗ ପ୍ରମାଣ ବି ଦୁଲା ଆଗ।
କଣ କହିଲ? ହଁ,
ଦେଖନ୍ତୁ, ଆପଣମାନେ ବୋହୂ ଦେଖିଯିବେ, ଆଉ ତ ବୋହୂ ଦେଖିବାକୁ ଯାଉନାହାନ୍ତି, ଏଇନା ଝିଅ ଦେଖିବାକୁ ଯାଉଛନ୍ତି।
ନାଇଁ,
ହଁ ହଁ,
ଆଚ୍ଛା, ଝିଅକୁ ଗଲେ ତାର ଆଗ ଦେଖିବ ନା ତା ପଛୁଟାକୁ ଦେଖିବ?
ମାମୁଁ ତା ଆଗ ଦେଖିବ।
ତା ଆଗ ଦେଖିବ ନା ଆଉ?
ହଁ,
ତା ପଛ ଦେଖି ଆଣିବେ।
ତା ପଛ କଣ ଝିଅର କିଲିପି ନା ତା ବେଣିକି ଦେଖିବେ?
ଏ ପୁଅ,
ହଁ
ଝିଅ ଦେଖି ବାପା ଯାଅ, ବୋହୂ ଦେଖି ଯାଅ, ପଛଟା ଦେଖିକି ବାପା ଆଣିବ।
ହଁ, ତା ପଛ ଦେଖିବ କଣ ତା ବେଣିକି ଦେଖିବ?
ନାଇଁ ନାଇଁ,
ହଁ, ବସ।
ତା ଆଗ ଦେଖିବ, ଆଖି କଣା ଅଛି କି ଟେରି ଅଛି କି ସୂର୍ଯ୍ୟ ଟେରି ଅଛି କି ନାକ ବଙ୍କା ଅଛି କି ମୁହଁ ବଙ୍କା।
ହଁ, ଆରେ ହଁ, ବସ ବସ ବସ।
ଆଉ ତା ପଛ କଣ ଦେଖିବ? ହଁ, ପଛ କଣ ଦେଖିବ? ପ୍ରମାଣ ଦେଲ।
ମୋ ବାପା ଝିଅ ଦେଖି ମା ଯାଅ ବା ବୋହୂ ଦେଖି ଯାଅ।
ହଁ
ଆଉ ତ ବୋହୂ ଦେଖି ଯାଉନାହାନ୍ତି, କହୁଛନ୍ତି ଆମେ ଝିଅ ଦେଖିବାକୁ ଯାଉଛୁ।
ହଁ,
ଭାଇଲା।
ମୋ ବାପା ଝିଅ ଦେଖିଗଲେ ତାର ପଛଟା ଦେଖିକି ଆଣିବ। କୋଉ ପଛ? ଆପଣଙ୍କର ଭାଗବତ ପୁରାଣ ମତ ଯାଉଛି।
ହଁ
ସେଇ ଆଉ ପୁରାଣ, ଉପପୁରାଣ, ରାମାୟଣ, ମହାଭାରତ କିଛି ଆଲୋଚନା କରିବା।
ହଁ,
ପୁରାଣ କଣ ମତ ଦେଲେ ନା? ଭାଗବତରେ ଜଗନ୍ନାଥ ଦାସ ଲେଖିଲେ ଝିଅର ପଛ ଦେଖି ଆଣିବ।
ହଁ, ଆଣିବ।
କହିଲେ କର୍ମେ ଯାହାର ମୂଳ ବୀର୍ଯ୍ୟ ଆବୁକୁ ଅଙ୍କୁରି ଉଠେ ତେଜ, କହିଲେ କର୍ମେ ଯାହାର ମୂଳ ବୀର୍ଯ୍ୟ, ବୁକୁ ଅଙ୍କୁରି ଉଠେ ତାଜ।
ବୁକୁ ଅଙ୍କୁରି ଉଠେ ତେଜ।
ଝିଅ ଦେଖିଗଲେ ବାପା ଆଗ କଣ ପଚାରନ୍ତି? ମା,
ହଁ ହଁ,
ହଁ,
ତମ ନାଁଟା କଣ?
ମୋ ନାଁ
ହଁ
ମତେ ଡାକିଲେ
ଆଲୋ ସଭା ଖାଇ ନାକ,
ହଁ,
ଆଲୋ, ମୋ ନାଁ, ମାଇ ନେମ୍ is Smita.
ତମେ କୋଉ କଲେଜରେ ପଢୁଛ?
ଆଲୋ ସଭା ଖାଇ କାମୁଡ଼ିଯିବ ଆଙ୍ଗୁଠି।
ତଳସାହି କଲେଜରେ ପଢୁଛି।
ମାଲୋ, ଇଏ କି ସୁନ୍ଦରୀ ଲୋ ମାଲୋ।
ଇଏ ସୁନ୍ଦରୀ,
ଇଏ ମା,
ତା ଦିହରେ ଯାଉନ।
ତମେ ସୁନ୍ଦରୀ ନା ବ୍ରହ୍ମପୁର ଶୁଖୁଆ ବାଲି?
ଇଏ
ଆମ ଗାଁ ହରିଆ ମା ଖୁଡି ଭଳିଆ ଦେଖାଯାଉଛି।
ଏଇଟା ମା କଣ ପିନ୍ଧିଛ?
ଏଇଟା ମୋ ନାକ ଫସଲ, ନାକ ଦିହରେ ଯାଉନି।
ଫସଲ ନା
ଆଲୋ ସୁନ୍ଦରୀ, ଏଟା ନାକ ଫଲସ ଲୋ।
ହଁ, ହେ ମା, ଆଲୋ ଏମିତି କଥାବାର୍ତ୍ତା କଣ କରୁଛ?
ଆଚ୍ଛା ମା,
ହେ, ମୋ ନାଁ, ମାଇ ନେମ୍ is Smita.
ତମ ନାଁଟା କଣ? ହଁ,
ମୋ ନାଁ। ଝିଅ ପିଲାଟା ତମେ ପେଲି ଦଉଛ କଣ ବା?
ବସ। ତମ 14 ପୁରୁଷରେ କିଏ ଝିଅ ହେଇଥିଲେ?
ହଉ ଲୋ ମା, ହଉ, ମୁଁ ବହୁତ ଲୋ ମା।
ଆଚ୍ଛା ଆଚ୍ଛା ମ୍ୟାଡାମ, ଯିଏ ବସେ ସିଏ ଏମିତି ଚେକାମୁଟି କରିକି ଆଗା ଟେକିକି ବସେ, ହେଲେ ସେ ସୁନ୍ଦରୀ ପିଛା ଟେକିକି ବସୁଛି।
ତମ ବସିବାରେ ତ ଘରେ ଫାଟିଯିବ।
ପବନ ପଶିଯିବ ନହେଲେ।
ସେ କିଭଳିଆ ସୁନ୍ଦରୀ ମନେ ରଖନ୍ତୁ।
ବାପା, ଆପଣ ଝିଅ ଦେଖିଗଲେ ଆଗ ପଚାରନ୍ତି ମା ତମ ନାଁ କଣ?
ହଁ।
ହଁ,
ତାପରେ କଣ ପଚାରନ୍ତି? ମା ତମ ମାମୁଁ ଘରଟା କେଉଁଠି?
ତଳ ସାହି।
ଆପଣ ମାନେ ଜାଣିଲେ ଅମକେଇ ଗାଁରେ ତା ମାମୁଁ ଘର।
ହଁ
ଏତେ ବଡ ବଂଶରୁ ତା ମା ଆସିଛି, ତା ଝିଅ ଭଲ ହୋଇଥିବ। ସେଇ ବାବୁ, ପଛଟା ଭଲ ନା?
ହଁ, ଟିକେ ଟିକେ ଭଲ ଲାଗୁଛି।
ପଛ ସବୁବେଳେ ଭଲ, ବେଶୀ ସମୟ ନାହିଁ, ପଛରେ ପାଲା ସାରିଥାନ୍ତି।
ହଁ କୁହ, ପଛ କୁହ।
କଣ? ଆଚ୍ଛା ସହି ବାବୁ, ତମର ଗାଈ ଅଛି?
ହଁ, ଆଉ ଗାଈ କ୍ଷୀର ଦେବନି, ତେଲ ଦବ?
ଗାଈ କ୍ଷୀର ଦିଏ? ହଁ, ପୂଜା ପଚାରୁଛୁ ତମେ ସେଇ କଥା, ଅଧିକା ଲମ୍ବା କଥା କହିବନି।
ନମ୍ବେଇବି କାହିଁକି ମୁଁ?
ଆଚ୍ଛା, କ୍ଷୀର ରେଟ କେତେ?
40 ଟଙ୍କା।
ଘିଅ ରେଟ କେତେ?
800।
ବାପା, ଆଗ ଘିଅ ନା ଆଗେ କ୍ଷୀର?
ଆଗେ କ୍ଷୀର ତାକୁ ବସେଇଲେ କ୍ଷୀର ସିଦ୍ଧ ହବ, ତାପରେ ତାକୁ ନେଇକିରି ବସା ଦଇ କରି ଶିକା ରଖିବ, ତାପରେ ବେହେରିରେ ପକେଇ ତାକୁ ମାନେ
ହଁ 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 ହଁ। ଏ
ଏ ବେକ ଛିଡିଯିବ। କି ବୁଦ୍ଧି!
ସେଇଟା କଣ ଜାଣିପାରୁନ କଣ?
ବେହେରିରେ ପକେଇକି ତାକୁ ଇଏ କରିଦବ, ଖୁଆ ଦଣ୍ଡ ପକେଇକି।
ଏଇଟା ଭାବିଲେ ଖୁଆ ଦଣ୍ଡ।
ତାପରେ ଲହୁଣୀ ବାହାରିବ, ଲହୁଣୀକି ନେଇ ନିଆଁରେ ବସେଇ ଦେଲେ ଚେଞ୍ଜ କର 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 ଘୃତମ ମାନେ ଘିଅ।
ହଁ ହଁ, ହେଲେ ଘିଅଟା କେତେବେଳେ ବାହାରିଲା?
ଅଣ୍ଡରଷ୍ଟୁଡ? ପୁରା ପଛରେ ଟିକେ ଟିକେ ଲାଗୁଛି।
ପଛଟା ଭଲ ନା? ହଁ ହଁ, ଆଉ ଟିକେ ଆଗକୁ ଗଲେ ପଛକୁ କହି ବସ।
ନାଇଁ, ଏ ସାଧ୍ୟ।
ପରମ କାରୁଣିକ ରାଜୀବ ଲୋଚନ ରାମ ଭଗବାନ ଯେତେବେଳେ ମା ବିବାହ ହେଲେ, ସମସ୍ତ ରାଜା ଯିବା ପରେ ରାମ ଭଗବାନ ମାଙ୍କୁ ପାଇଲେ ସମସ୍ତଙ୍କ ପଛରେ,
ହଁ,
ହଁ,
ଠିକ ନା?
କଣ ବୁଝିପାରିଲିନି।
ଯେତେବେଳେ ରାମ ଭଗବାନ ମାଙ୍କୁ ପାଇଲେ, ସୀତା ମାଙ୍କୁ, ସମସ୍ତଙ୍କ ପଛର ଶିବ ଧନୁ ଭାଙ୍ଗି ପାଇଥିଲେ ନା ଆଗରେ ପାଇଥିଲେ?
ହଁ ହଁ, ଶିବଧନୁ ଭାଙ୍ଗିକିରି ସୀତା ମାକୁ ବିବାହ ହେଲେ ସବା ପଛରେ।
ହଁ, ପଛରେ। ସତ୍ୟଭାମା ମନରେ ଭାରି ଗର୍ବ, ମୋ ମା ସ୍ୱାମୀ କଥା ରହିଲା, ମୁଁ ଟିକେ ଆଗକୁ ଗଲେ କହିବି।
ହଁ,
ପୁରୀ ଯାଇଛନ୍ତି ଜଗନ୍ନାଥଙ୍କୁ ଦର୍ଶନ କରିବା, ତାପରେ କଣ ହବ ଟିକେ ଆଗକୁ ଗଲେ ଆଲୋଚନା କରିବା।
ଚାଲ।
ତେଣୁ ସତ୍ୟଭାମା ମନ ଭିତରେ ବାପା ଭାରି ଗର୍ବ। ତେଣୁ ଆଜ୍ଞା ଭଗବାନ ବାପା ସବୁ ସହିବେ ମୋ ମା ଲୋ, କାହାର ଗର୍ବ ସହିବେନି।
ଗର୍ବ ସହିବେନି।
କାରଣ ଗର୍ବ ଗଞ୍ଜନ ନର ଗର୍ବ ଗଞ୍ଜନ ନର ହରି, ଗର୍ବ ନ ସହନ୍ତି କାହାରି।
କାହାରି
ସବୁ ସହିବେ, କାହାର ଗର୍ବ ସହିବେନି।
ନା।
ତେଣୁ ବାପା ଆଜି କୃଷ୍ଣ ଭଗବାନ କଲେ କଣ?
କଣ କଲେ?
ସତ୍ୟଭାମା ମନରେ ଭାରି ଗର୍ବ, ଚିନ୍ତା କଲେ ମା ସତ୍ୟଭାମା, ମୁଁ ଯେତିକି ଜାନି ଯୌତୁକ ଟଙ୍କା ପଇସା ସୁନା ରୂପା ଆଣିଛି, ଇଏ 7 ଜଣ ଯାକ ଦେଖି ନଥିବେ।
ହଁ
ତେଣୁ ଆଜ୍ଞା କୃଷ୍ଣ ଭଗବାନ କଲେ କଣ?
ଦେଖିନଥିବେ। ହଁ
ସେଦିନ ସତ୍ୟଭାମାପୁରକୁ ଯିବା କଥା, ସତ୍ୟଭାମାପୁରକୁ ଗଲେନି।
ହଁ, ନା।
କଲେ କଣ ନା ରୁକ୍ମିଣୀ ପୁରା ପ୍ରଭୁ ପଲଙ୍କ ପରେ, ପଲଙ୍କ ପରେ, ପଲଙ୍କ ପରେ ଶୋଇଛନ୍ତି ମହର୍ଷି ଛନ୍ତି ସେଠାରେ, ଛନ୍ତି ସେଠାରେ, ଛନ୍ତି ସେଠାରେ।
କଣ କଲେ?
ମା ରୁକ୍ମିଣୀପୁରରେ କୃଷ୍ଣ ଭଗବାନ ପଲଙ୍କରେ ଶୟନ କରିଛନ୍ତି।
ହଁ, ଏଇ ହନ୍ତି
ହଁ,
ଆଉ ମା ରୁକ୍ମିଣୀ ସ୍ୱାମୀଙ୍କର ପାଦ ସେବା କରୁଛନ୍ତି।
ଏ ପାଦ ମଞ୍ଚାଳନ କରୁଛନ୍ତି।
ଅପେକ୍ଷା କରିଛି ମା ସତ୍ୟଭାମା, କେତେବେଳେ ମୋ ପୁରକୁ ମୋ ସ୍ୱାମୀ ଆସିବେ।
ଆସିବେ
ବାବା
ସମୟ ଅତିବାହିତ ହୋଇଗଲା।
ହୋଇଗଲା।
ଘରଟାକୁ ସାଜସଜା କରିଛନ୍ତି ସତ୍ୟଭାମା ମା, ବଳିତା ଜାଳିଛନ୍ତି, ଅପେକ୍ଷା କରୁଛନ୍ତି, ସ୍ୱାମୀ ଏପର୍ଯ୍ୟନ୍ତ ଆସିନାହାନ୍ତି।
ହଁ ହଁ, କଣ?
କରିବେ କଣ? ଆଉ ଯେତେବେଳେ ସମୟ ଗଡ଼ିଗଲା, ସହି ପାରିଲେନି ସତ୍ୟଭାମା, କହିଲା ଆଜି ଯାଇ ଦେଖିବି ମୋ ସ୍ୱାମୀକୁ କିଏ କିମିଆ କରି ରଖିଛି, ତାର ଦିନକୁ ମୋର ଦିନ।
ହଁ,
ଆଲୋ ଏତେ ରାତି ହେଲାଣି ଇଲୋ, 12ଟା ଉପରେ 12:30, ତା ଉପରେ ଗୋଟାଏ। କୋଉ ସକଳ ଖାଇ ମୋ ସ୍ୱାମୀକି ରସ୍ତକୁ ଅଟକେଇଲା କି? ଆଲୋ ଆଖିରେ ମୋର ନିଦ ଆସିଲାଣି। ଆଖି ସକଳ ଖାଇ କଞ୍ଚା ଚୋବେଇକିରି ଖାଇଦେବି ମୁଁ। ଖାଲି ମୁଁ ତାକୁ ଦେଖେ କିଏ ମୋ ସ୍ୱାମୀକି ରଖିଛି। ସକଳ ଖାଇ କଣ ଭାବିଲା କି ତାକୁ ଚୋବେଇକିରି ଖାଇଦେବି ପୁରା ମୁଁ। ଆଲୋ ଏପଟ ନାହାନ୍ତି। ଏ ସ୍ୱାମୀ
ଇଏ ସ୍ୱାମୀ ସବୁ ହେ ସ୍ୱାମୀ କରି ଡାକନ୍ତି।
ମଲା ସଦା ଡାକୁ, ତମର କାଇଁ ଦିହରେ ଯାଉନି ବା?
ଖୋଜୁଛନ୍ତି ସ୍ୱାମୀ କି ଆଉ।
ଆଲୋ ମୋ ସ୍ୱାମୀ କେମିତି କାଇଦାରେ ମୁଁ ସବା ଖାଇ ରଖିଲା।
ଏ ଏ ଏ, ଆରେ ଏଟା କି ମଣିଷ ଦେଖା ହଉନି ନା କଣ?
ବାଜିଗଲା, ବାଜିଗଲା। ସକଳ ଖାଇ ଆଲୋ, ସକଳ ଖାଇ ଆଲୋ, ମୋ ସ୍ୱାମୀକି ଆଜି କାହିଁ ତୁ ଅଟକେଇ ରଖିଛୁ? ତୋର ତ ଆଜି ବାରି ନୁହଁ, ତୁ କଣ ପାଇଁ ଅଟକେଇ ରଖିଛୁ?
ତମକୁ କଣ ବାଟ ଦେଖାଯାଉନି?
ବାଟରେ କାହିଁ ବଇଛୁ ତୁ? ବାଟରେ କାହିଁ ବଇଛୁ?
ଏଇଟା କଣ ତମର ବାଟ?
ଆଲୋ ହେ, ତୁ କଣ ମୁହଁ ହଲେଇ କଥାବାର୍ତ୍ତା ଆଲୋ ମୋ ସାଙ୍ଗରେ କରୁଛୁ?
କଣ କରିବ କି?
ତୁ କଣ ମୁହଁ ହଲେଇ କଥାବାର୍ତ୍ତା କରୁଛୁ?
କାଇଁ, ତମେ କଣ କରିପାରିବ ମୁଁ କଲେ?
ଆଲୋ, ତୋର ଆଜି ପାରି, ତୋ ବାରି ଆଜି,
ଆଉ କଣ କାଲି? ଆଜି ପରା ମୋର।
ତୁ କାହିଁକି ଅଟକି ରଖିଲୁ ମୋ ସ୍ୱାମୀକି ଆଜି?
ତମେ ଜାଣିନ କି ଆଜି ମୋର ବୋଲି?
ତୋର ବେଶୀ ସବା କାହିଁ କଥାବାର୍ତ୍ତା କଲା, ତୋର ବି କଞ୍ଚା କାମୁଡ଼ି ଖାଇଦେଲୁ।
ଆଉ ଜମା ପାଟି କରନା।
ବେଶୀ ଦେଖି ହଉଛି ସବା ଖାଇ ନ କହି ନ କହି ବେଶୀ କହୁଛୁ, କାମୁଡ଼ିକି ଖାଇଦେଲୁ।
ସତ୍ୟଭାମା ଡାକିଲା, ଲୋ ରୁକ୍ମିଣୀ, ଏତେ ବଡ ସାହସ ତୁମର? ଏ ରୁକ୍ମିଣୀ, ଆଲୋ ଲାଜ ଲାଗୁନି?
ମତେ ନାଜ ଆଣିବ? ଆଲୋ, ତୋ ବାରିରେ ମୁଁ ଅଟକି ଥିଲି, ତୁ ସବା ଖାଇ କାହିଁକି ମୋ ବାରିରେ ଅଟକିଛୁ?
ଓ ରୁକ୍ମିଣୀ, ମୁହଁ ସମ୍ଭାଳି କଥାବାର୍ତ୍ତା କର।
ଆଲୋ, ଛୋଟ ଲୋକ ଘର ଛୁଆଟା, ହଁ, ଏମିତି କଥାବାର୍ତ୍ତା କଣ କରୁଛୁ ଲୋ?
ରୁକ୍ମିଣୀ, ତୁମକୁ ଟିକେ ଲାଜ ଲାଗୁନି?
ତତେ ଲାଜ ଲାଗୁନି? ଛି।
ୟା ଚିଠି ଦେଇ ବିବାହ ହେଲୁ। ଏ ରୁକ୍ମିଣୀ, ଆଲୋ ଚିଠି ଦେଇ ବିବାହ ହେଲୁ, ମୁଖେ ନାହିଁ ଲୋ ଲାଜ ହୋଇଲ ମୁଖ। ତୁ ବଢ଼ାଇନ ସ୍ୱାମୀରେ କରୁଛୁ ତୁ ମଉଜ ହୋଇଲ କର। ହେ ରୁକ୍ମିଣୀ, ୟା ଚିଠି ଦେଇକି ବାହାଇଛୁ ମୋ ସ୍ୱାମୀକୁ।
ଆଲୋ, ଏତେ ମୁହଁ ହଲାଇ କହନା ଲୋ କଥା, ସବୁ ଗାଁ ମାଇପେ ସବୁ ଜାଣିଛନ୍ତି ତୋ ନବରଙ୍ଗ ଲୋ ତୋ କଥା।
ସତ୍ୟାନାଶୀ, ତ ମୁହଁକୁ ଟିକେ ଲାଜ ଲାଗୁନି?
ଆଲୋ, ତୋ ମୁହଁକୁ ଲାଜ ସରମ ନାହିଁ ବୋଲି ମୋ ମୁହଁକୁ ନାହିଁ?
ସତ୍ୟାନାଶୀ, ଆଜି ମୋ ପାଳିରେ ତୁମ ଘରକୁ ଆସିଛି।
ସକଳ ଖାଇକି କଞ୍ଚା ଚୋବେଇକିରି ଖାଇଦେବୁନୁ। ଚିହ୍ନିନୁ ମତେ କିଏ ତୁ? ସକଳ ଖାଇ ପତର ଗୋଟେ ଛୁଆଟା କୋଉଠୁ ଆଇଥିଲ? ତୋରି ମୁଇଁ ମୁହଁ ହଲେଇକି ମୋ କତିରେ କଥାବାର୍ତ୍ତା କରିବୁ?
ସତ୍ୟାନାଶୀ, ତ ବେକ ମୋଡ଼ିକି ତମ ଘରକୁ ବିଦା କରିଦେବି ଲୋ।
ତମ ପାଳି ଦିନରେ ମୁଁ ତୁମ ପୁରକୁ ଯାଇଛି?
ହଁ, ତତେ କିଏ?
ମୋ ସ୍ୱାମୀ କାହିଁକି ବିଆ ରଖିଛ?
ଆଲୋ ଆଲୋ ହେ, ଏତେ କଣ ମୁହଁ ହଲେଇ କଥାବାର୍ତ୍ତା କରୁଛୁ ବା?
କଣ ପାଇଁ? କଣ ହେ?
ଏତେ କଣ ମୁହଁ ହଲେଇ କଥାବାର୍ତ୍ତା କରୁଛୁ ବା?
ମୁଁ ବେଶୀ କଥା କହୁନି।
ଆଲୋ, ତୁ କଣ ମୁଁ କହୁଛି କି ଲୋ? ସକଳ ଖାଇ ବୋଧସି ମୁଇଁ ଦେଖଉଛୁ କଥା।
ସତ୍ୟାନାଶୀ, ଶୀଘ୍ର ମୋ ଘରୁ ବାହାରେ ଲୋ। ସତ୍ୟାନାଶୀ, ଶୀଘ୍ର ମୋ ଘରୁ ବାହାରେ।
ଆଜି ସତ୍ୟଭାମା ଆଉ ରୁକ୍ମିଣୀଙ୍କର ଚାଲିଛି ତୁମୁଳ ସଂଘର୍ଷ। ସହି ପାରିଲେନି ବିଶ୍ୱ ଚିନ୍ତାମଣି କୃଷ୍ଣ ଭଗବାନ।
ହଁ, କଣ କଲେ?
କଲେ କଣ ନା, ପଲଙ୍କ ଉପରେ ଶୋଇ ଥିଲ ଭାମ ତଳକୁ ଖସି ପଡ଼ିଲେ ରାଧା ରାଧା କହେ। କୃଷ୍ଣ ଭଗବାନ ଡାକିଲେ, ରାଧା ରାଧା।
ରାଧା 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 ରାଧା
ସ୍ୱାମୀ, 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 ତମର କଣ ହେଲା ସ୍ୱାମୀ? ସ୍ୱାମୀ,
ସ୍ୱାମୀ,
ରାଧା
ସ୍ୱାମୀ,
ସ୍ୱାମୀ, ସ୍ୱାମୀ,
ରାଧା ରାଧା
ସ୍ୱାମୀ, ସ୍ୱାମୀ, ତମର କଣ ହେଲା ସ୍ୱାମୀ?
ରାଧା
ସ୍ୱାମୀ,
ଆଲୋ ୱାଟର ତମେ ଦିଅ ଲୋ।
ରାଧା ରାଧା,
ସ୍ୱାମୀ, ଟିକେ ଉଠ।
ସ୍ୱାମୀ, ଇଏ କୁଇଟାଲିଆ ସ୍ୱାମୀ କି କିଏ ଉଠେଇବ?
ମତେ ଉଠା, ମତେ ଉଠା।
ଆଲୋ ଟେକିକି ଥୁଅ ଗୁଡ଼ ବାଠିଆ।
ଆଲୋ, ଗୋଟା ଡୋଜର ଆଣିନା ଉଠେଇବ।
କଣ ହେଲା ତମର?
ସ୍ୱାମୀ,
ରାଧା
ସ୍ୱାମୀ,
ରାଧା
ସ୍ୱାମୀ,
ସ୍ୱାମୀ, ସ୍ୱାମୀ,
ରାଧା ରାଧା।
ସ୍ୱାମୀ,
ସ୍ୱାମୀ, ତମର କଣ ହେଲା ସ୍ୱାମୀ?
ମୁଁ ହଉଛି ରୁକ୍ମିଣୀ ସ୍ୱାମୀ।
ସ୍ୱାମୀ,
ସତ୍ୟଭାମା, ସତୀ, ଜାମ୍ବବତୀ, ଆମେ ସମସ୍ତେ ସ୍ୱାମୀ ଏଇଠି ଅଛୁ।
ହଁ ହଁ
ସମସ୍ତେ ଅଛୁ ଆପଣଙ୍କ ପାଖରେ।
ସ୍ୱାମୀ, ତମର କଣ ହେଲା ସ୍ୱାମୀ?
ସ୍ୱାମୀ,
ହଁ,
ତମେ ଏମିତି ରାଧା ରାଧା କହିକି ଢଳି ପଡ଼ିଲ କାହିଁକି?
ସ୍ୱାମୀ, ସେ ରାଧା କିଏ?
ରାଧା
ସ୍ୱାମୀ,
ହଁ ସ୍ୱାମୀ।
କୋଉ ରାଧା?
ସ୍ୱାମୀ,
ଆମ ପାଖରେ ଥିଲା, ତମେ ହଠାତ୍ ରାଧା ରାଧା ବୋଲି ଚିତ୍କାର କଲ।
ଆଲୋ, କୋଉ ରାଧା?
ନାଇଁ ସ୍ୱାମୀ,
ଆପଣ ଏତେ ବଡ କଥା ଗୋପନ ରଖିବେ ବୋଲି ମୁଁ ଜାଣିନଥିଲି।
ତମ କଥା ଶୁଣି ମତେ ଲାଗିଲାଣି ଭାରି ବାଧା।
ସ୍ୱାମୀ, ମୁଁ ହଉଛି ଆପଣଙ୍କର ପାଟରାଣୀ ରୁକ୍ମିଣୀ।
ହଁ
କୌଣସି କଥା ଗୋପନ ରଖନ୍ତିନି। ହେଲେ ସ୍ୱାମୀ, ସେ ରାଧା ଜଣକ କିଏ?
ରୁକ୍ମିଣୀ, ଶୁଣ ରୁକ୍ମିଣୀ,
ସେ 9 ନମ୍ବର ରାଧା ଜଣକ କିଏ
ପଲଙ୍କ ଉପରେ ମୁଁ ଶୋଇଥିଲି ଶଯ୍ୟାରେ, ସ୍ୱପ୍ନ ଦେଶରେ ସ୍ୱପ୍ନ ଦେଖି କଣ ଗୋଟିଏ କହିଦେଇଛି ରାଧା ଫାଧା।
ସ୍ୱାମୀ? ନାଇଁ ନାଇଁ ନାଇଁ
ନାଇଁ ସ୍ୱାମୀ, ଆପଣ ଆମକୁ ଲୁଚଉଛନ୍ତି।
ରାଧା କୋଉଠୁ ଆସିବ? ତମେ ମୋର ନା ଜାମ୍ବବତୀ,
ଆପଣ ସତ କୁହନ୍ତୁ, ସେ ରାଧା ଜଣକ କିଏ?
ତମେ ଏତେ ବଡ କଥା ଲୁଚେଇକି ରଖିଛ ସ୍ୱାମୀ,
ଜାମ୍ବବତୀ, ସତ୍ୟଭାମା,
ଏପର୍ଯ୍ୟନ୍ତ ଆମକୁ କିଛି କହିନ ସ୍ୱାମୀ।
କାଳନ୍ଦୀ, ମିତ୍ରବିନ୍ଦା, ମିତ୍ରବିନ୍ଧା।
ହଁ,
ସ୍ୱାମୀ, ଆପଣ ସତ କୁହନ୍ତୁ, ଆପଣ ବାରମ୍ବାର ସେ ରାଧା ନାମଟି ଉଚ୍ଚାରଣ କରୁଛନ୍ତି କଣ ପାଇଁ?
ସତ୍ୟ କଥା କହିଦିଅ ସ୍ୱାମୀ। ସେ ରାଧା କିଏ ସ୍ୱାମୀ?
ସ୍ୱପ୍ନ କଥା ସତ୍ୟ ନୁହେଁ। ସ୍ୱପ୍ନରେ କଣ କହୁ କହୁ କହିଦେଇଛି।
ନାଇଁ ସ୍ୱାମୀ,
ନାଇଁ ସ୍ୱାମୀ,
ତୁମେ ମୋର ଅଷ୍ଟପାଟବଂଶୀ ଥାଉ ଥାଉ ଆଉ କୋଉ ରାଧା କଥା ମୁଁ ଏଠି ଭାବିବି?
ନାଇଁ ସ୍ୱାମୀ, ଆପଣ ମିଛ କହୁଛନ୍ତି।
ତମେ ଆମକୁ ମିଛ କୁହନ୍ତୁନି ସ୍ୱାମୀ,
ମୁଁ ମିଛ କହୁନି।
ଆଜି କୃଷ୍ଣ ଭଗବାନ ଡାକିଲେ, ହେ ଅଷ୍ଟପାଟ ବଂଶୀ, ମୁଁ ସ୍ୱପ୍ନ ଦେଖିଛି, ସ୍ୱପ୍ନ କଥା ସତ୍ୟ ନୁହେଁ।
କହିଦିଅ ସ୍ୱାମୀ। ହଁ ହଁ।
ନା ନା।
ବୋଲେ ଇଏ 8 ଜଣ ଯାକ ମତେ ଛାଡ଼ିବେନି, କେମିତି ଆଙ୍କ ଠାରୁ ମୁଁ ବିଦାୟ ନେବି?
ବାବା।
ବୋଲେ ଶୁଣ, ମୁଁ
ହଁ
ହଁ,
ସ୍ୱପ୍ନ ଦେଖିଛି, ସ୍ୱପ୍ନ କଥା ସତ୍ୟ ନୁହେଁ।
ହଁ
ତାହେଲେ ଶୁଣ, ଆପଣଙ୍କର ବାପା ଉତ୍କଳ ଘଣ୍ଟ ଯଦୁମଣି ମହାପାତ୍ରଙ୍କର ଗୋଟିଏ ପଦ ଆଣିବି, କାବ୍ୟ ହେଲା ପ୍ରବନ୍ଧ ପୂର୍ଣ୍ଣଚନ୍ଦ୍ର।
ବାବା।
ଓ ପୁଅ, ରାଗଟା ଆସିବ କନଡ଼ା।
ହଁ
କୃଷ୍ଣ ଭଗବାନ କହୁଛନ୍ତି, ଅଷ୍ଟପାଟ ବଂଶୀ ଶୁଣୁଛନ୍ତି, ମୁଁ ସ୍ୱପ୍ନ ଦେଖିଛି, ସ୍ୱପ୍ନ କଥା ସତ୍ୟ ନୁହେଁ।
ହଁ, ସତ୍ୟ ନୁହଁ।
କଣ କହିଲେ?
ହଁ।
ବୋଲେ ସତ୍ୟବାର ଭବ ଆର ରାହୁର ହୋଇବ, ଚିରସ୍ଥିର ହବ ସପନ ଧନରା ବଣିଜ କରିବା, ସପନ ଧନରା ବଣିଜ କରିବା, ଗଜଳ ଛାଡ଼ିବ କାଳିଙ୍ଗ।
ଆଚ୍ଛା ଦର୍ଶକ ବନ୍ଧୁ, ଆମ ପ୍ରୋଗ୍ରାମଟି କେମିତି ଲାଗିଲା ମତାମତ ଦିଅନ୍ତୁ, ଲାଇକ୍ କରନ୍ତୁ ଆଉ ସେୟାର କରନ୍ତୁ, ଆଉ ହଁ, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ରହୁଛି, ନମସ୍କାର।